ମାଙ୍କୁ ସନ୍ତୁଷ୍ଟ କରିବା ପାଇଁ ରାଶି ଅନୁଯାୟୀ କରନ୍ତୁ ନବରାତ୍ରି ପୂଜା। ମାଙ୍କର ନବରୂପ ଯଥା ଓମ୍ ପ୍ରଥମಂ ଶୈଳପୁତ୍ରୀ ଚ, ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟେତି, କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମଂ ସ୍କନ୍ଦମାତେତି, ଷଷ୍ଠଂ କାତ୍ୟାୟିନୀତି ଚ, ସପ୍ତମଂ କାଳରାତ୍ରୀତି, ମହାଗୌରୀତି ଚାଷ୍ଟମಂ, ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତାଃ। ହିନ୍ଦୁ ସନାତନ ଧର୍ମ ଅତ୍ୟନ୍ତ ବ୍ୟାପକ ଓ ମହାନ। ଏହି ଧର୍ମରେ ମାତୃପୂଜାକୁ ସର୍ବାଗ୍ରେ ସ୍ଥାନ ଦିଆଯାଇଛି। ଆଶ୍ୱିନ ମାସ ମାତୃପୂଜାର ମହାର୍ଘ୍ୟ ଅବସର। ରାଜେ ରାଜେଶ୍ୱରୀ, ମମତାମୟୀ, କରୁଣାମୟୀ ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ପୂଜାର୍ଚ୍ଚନା ଆରାଧନା କଲେ ମନୁଷ୍ୟ ବା ଭକ୍ତ ଅଚିରେ ଦୁଃଖ କଷ୍ଟ ବିପତ୍ତିରୁ ଉଦ୍ଧାର ପାଏ। ମା ଦୁର୍ଗାଙ୍କର ନବରୂପ ବ୍ୟତୀତ ଆହୁରି ଅନେକ ରୂପ ରହିଛି। ଯେକୌଣସି ସ୍ୱରୂପକୁ ଭକ୍ତ ଅନ୍ତରର ସହ ଆରାଧନା କଲେ ମା ନିଶ୍ଚିତ ସନ୍ତାନକୁ ଶରଣ ଦେଇ ନିଜ କୋଳକୁ ଆଉଜାଇ ନିଅନ୍ତି। ତେବେ ନବରାତ୍ରି ବେଳେ ମାଙ୍କର ନବରୂପର ଆରାଧନା ନୀତି ନିୟମ ଶୁଦ୍ଧପୂତ ପୂର୍ବକ କରିବା ଉଚିତ। ଅକ୍ଟୋବର 6 ତାରିଖ ବୁଧବାର ଦିନ ପବିତ୍ର ନବରାତ୍ରିର ପୂଜା ଆରମ୍ଭ ହେଉଛି। ଏହି ସମୟରେ ଦ୍ୱାଦଶ ରାଶି ଅନୁଯାୟୀ ମାଙ୍କର କେଉଁ ରୂପ, କେଉଁ ମନ୍ତ୍ର ତଥା ନୀତି ନିୟମ ପାଳନ କରିବା, ପୂଜାର୍ଚ୍ଚନା କଲେ ସର୍ବୋଚ୍ଚ ଶୁଭଫଳ ପ୍ରାପ୍ତି ହୋଇପାରିବ, ଆସନ୍ତୁ ଜାଣିବା ଏବଂ ସେହି ଅନୁଯାୟୀ ମାତୃ ଆରାଧନା ଲାଗି ନିଜକୁ ପ୍ରସ୍ତୁତ କରିବା। ମେଷରାଶି ବ୍ୟକ୍ତିଙ୍କର ସାମାଜିକ ପ୍ରତିଷ୍ଠା, ଆର୍ଥିକ ଉନ୍ନତି, ଶୁଭ ମାଙ୍ଗଳିକ କାର୍ଯ୍ୟ ହେବାର ସୁଯୋଗ ଆସିପାରେ। ଶୁଭ ଫଳ ବୃଦ୍ଧି ଲାଗି ମାଙ୍କର ଶୈଳପୁତ୍ରୀ ରୂପକୁ କମଳା ରଙ୍ଗର ପୁଷ୍ପ, ଫଳ, କନିଅର ଫୁଲ, ଦୁର୍ବା ସମର୍ପଣ କରିବା ସହ ଓମ୍ ଶୈଳପୁତ୍ରୀୟୈ ନମଃ ଜପ କରନ୍ତୁ। ଏହି ସମୟରେ କମଳା ରଙ୍ଗର ବସ୍ତ୍ର ଧାରଣ କରିବା ବିଧେୟ। ବୃଷ ରାଶି ବ୍ୟକ୍ତିଙ୍କର ସନ୍ତାନ ସନ୍ତତିଙ୍କୁ ନେଇ ଖୁସି, ଗୁରୁଜନଙ୍କ ସହଯୋଗ, ସ୍ୱାସ୍ଥ୍ୟଲାଭ, ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ଶୁଭତ୍ୱ ବୃଦ୍ଧି ପାଇ ଶ୍ୱେତବସ୍ତ୍ର ପିନ୍ଧି ମାଙ୍କର ବ୍ରହ୍ମଚାରିଣୀ ରୂପକୁ ଧ୍ୟାନ କରନ୍ତୁ। ଶ୍ୱେତ ରଙ୍ଗର ପଦ୍ମ, ବେଲପତ୍ର, ଫଳ ଆଦି ସମର୍ପଣ କରିବା ସହ ଓମ୍ ବ୍ରହ୍ମଚାରିଣୀ ନମଃ ଜପ କରନ୍ତୁ। ମିଥୁନ ରାଶି ବ୍ୟକ୍ତିଙ୍କର ବନ୍ଧୁ ମତାନ୍ତର, ଦୂରଯାତ୍ରା, ବାରମ୍ବାର ଚେଷ୍ଟା କରି ସୁଫଳ ମିଳିବା ସହିତ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛି। ତେବେ ଶୁଭଫଳ ବୃଦ୍ଧି ଲାଗି ସବୁଜ ରଙ୍ଗର ବସ୍ତ୍ର ପିନ୍ଧି ମାଙ୍କର ଚନ୍ଦ୍ରଘଣ୍ଟା ରୂପକୁ ମିଶ୍ରିତ ରଙ୍ଗର ପୁଷ୍ପ, ଦୁର୍ବା, ବେଲପତ୍ର, ଫଳ ଆଦି ଅର୍ପଣ କରି ଓମ୍ ଚନ୍ଦ୍ରଘଣ୍ଟାୟୈ ନମଃ ଜପ କରନ୍ତୁ। କର୍କଟ ରାଶିର ବ୍ୟକ୍ତି ସୁଖ ସମ୍ମାନ ପାଇବା ସହ ଭାଇ ଭଉଣୀଙ୍କ ସହଯୋଗ, ରାଜନୀତିରେ ସୁନାମ, କାର୍ଯ୍ୟସିଦ୍ଧି ପ୍ରାପ୍ତି ଯୋଗ ରହିଛି। ମାଙ୍କର କୁଷ୍ମାଣ୍ଡା ରୂପକୁ ଧଳା ବସ୍ତ୍ର ଧାରଣ କରି ସେହି ଧଳା ବା ଶ୍ୱେତ ରଙ୍ଗର ପୁଷ୍ପଚନ୍ଦନ, ଫଳ ଅର୍ପଣ କରି ପୂଜା କରିବେ। ଓମ୍ କୁଷ୍ମାଣ୍ଡାୟୈ ନମଃ ଜପ କରନ୍ତୁ। ସିଂହ ରାଶିର ବ୍ୟକ୍ତିଙ୍କର ସ୍ନେହ ସୌହାର୍ଦ୍ଦ୍ୟ ଅକ୍ଷୁଣ୍ଣ ରଖିବା ସହ ଅର୍ଥଲାଭ, ପଡ଼ୋଶୀଙ୍କ ସହଯୋଗ, ସମସ୍ୟାରୁ ମୁକ୍ତି ଆଦି ଶୁଭଫଳ ପ୍ରାପ୍ତିର ସମ୍ଭାବନା ରହିଛି। ଶୁଭତ୍ୱର ବୃଦ୍ଧି ଲାଗି ଗୋଲାପୀ ରଙ୍ଗର ବସ୍ତ୍ର ଧାରଣ ପୂର୍ବକ ମା ସ୍କନ୍ଦମାତାଙ୍କୁ ପୂଜା କରନ୍ତୁ। ସେଇ ଗୋଲାପୀ ରଙ୍ଗର ଫୁଲ, ଫଳ, କୁଙ୍କୁମ ଆଦି ସମର୍ପଣ କରି ଓମ୍ ସ୍କନ୍ଦମାତାୟୈ ନମଃ ଜପ କରନ୍ତୁ। କନ୍ୟା ରାଶି ବ୍ୟକ୍ତିମାନଙ୍କର ସୁଖ ସମ୍ମାନ ପ୍ରାପ୍ତି, ଆର୍ଥିକ ସମୃଦ୍ଧି, ପାରିବାରିକ ମାଙ୍ଗଳିକ କାର୍ଯ୍ୟ ହେବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ଭଲ ରହିବ। ଶୁଭତ୍ୱ ବୃଦ୍ଧି ଲାଗି ସବୁଜ ଅର୍ଥାତ ଟିଆ ରଙ୍ଗର ବସ୍ତ୍ର ଧାରଣ କରି ମାଙ୍କର ବ୍ରହ୍ମଚାରିଣୀ ରୂପକୁ ବିବିଧ ପୁଷ୍ପ, ଫଳ ତଥା ଦୁର୍ବା ସମର୍ପଣ ପୂର୍ବକ ଓମ୍ ବ୍ରହ୍ମଚାରିଣୀ ନମଃ ଜପ କରନ୍ତୁ। ତୁଳା ରାଶିର ବ୍ୟକ୍ତିଙ୍କର ବ୍ୟର୍ଥ ଚିନ୍ତା, ଅସ୍ଥିରତା, କାର୍ଯ୍ୟ ବିଳମ୍ବ ସହିତ ଚାକିରିରେ ସମସ୍ୟା ସୃଷ୍ଟି ସମ୍ଭାବନା ରହିଛି। ତେବେ ଏସବୁ ସମସ୍ୟା ଦୂର ସହ ଶୁଭଫଳ ପ୍ରାପ୍ତି ଲାଗି ମାଙ୍କର କାତ୍ୟାୟନୀ ରୂପକୁ ଧ୍ୟାନ କରନ୍ତୁ। ପୂଜା ବେଳେ ଧୂସୁରିଆ ହାଲକା କଳା ସହ ଧବଳ ରଙ୍ଗର ବସ୍ତ୍ର ଧାରଣ କରିପାରିବେ। ପୁଷ୍ପ, ଫଳ, ଚନ୍ଦନ ଆଦି ଅର୍ପଣ କରି ଓମ୍ କାତ୍ୟାୟନୀ ନମଃ ଜପ କରନ୍ତୁ। ବିଛା, ଏହି ରାଶିର ବ୍ୟକ୍ତିଙ୍କ ଧନ ସମ୍ମାନ ପ୍ରାପ୍ତି, ପୁରାତନ କାର୍ଯ୍ୟ ସମ୍ପନ୍ନ, ଚାକିରିରେ ପଦୋନ୍ନତି, ସ୍ୱାସ୍ଥ୍ୟଜନିତ ସୁଖ ପ୍ରାପ୍ତ ହେବ। ଶୁଭତ୍ୱ ବୃଦ୍ଧି ଲାଗି କାଳରାତ୍ରି ରୂପକୁ ଲାଲ ରଙ୍ଗର ଫୁଲ, ଫଳ, ସିନ୍ଦୁର ଅର୍ପଣ ପୂର୍ବକ ପୂଜାର୍ଚ୍ଚନା କରିବେ। ପୂଜା ବେଳେ ଲାଲ ରଙ୍ଗର ବସ୍ତ୍ର ଧାରଣ କରିବା ସହ ଓମ୍ ଦୁର୍ଗାୟୈ ନମଃ ଜପ କରିବା ବିଧେୟ। ଧନୁ, ଏହି ରାଶିର ବ୍ୟକ୍ତିଙ୍କର ଆକସ୍ମିକ ଧନପ୍ରାପ୍ତିର ଯୋଗ ରହିଛି। ଏଥିସହ ସମ୍ମାନ, କର୍ମୋନ୍ନତି, ରାଜନୀତିରେ ପ୍ରଭାବଶାଳୀ ରହିବେ। ଆହୁରି ଭାଗ୍ୟରେ ଉନ୍ନତି ଲାଗି ମାଙ୍କର ମହାଗୌରୀ ରୂପକୁ ପୂଜା କରନ୍ତୁ। ପୂଜା ବେଳେ ହଳଦିଆ ରଙ୍ଗର ବସ୍ତ୍ର ଧାରଣ କରି ହଳଦିଆ ରଙ୍ଗର ଫୁଲ, ବେଲପତ୍ର, ଦୁର୍ବା, ଫଳ, ମିଷ୍ଟାନ୍ନ ଅର୍ପଣ କରି ଓମ୍ ଅମ୍ବିକାୟୈ ନମଃ ଜପ କରନ୍ତୁ। ମକର ରାଶି, ଏହି ରାଶି ବ୍ୟକ୍ତିଙ୍କର ଆର୍ଥିକ ଉନ୍ନତି, ଶତ୍ରୁନାଶ, ଆନନ୍ଦ ଉଲ୍ଲାସ, ଆତ୍ମିକ ଉନ୍ନତି ଯୋଗ ରହିଛି। ମାଙ୍କର ଆଶୀର୍ବାଦ ପ୍ରାପ୍ତି ପାଇଁ ଆପଣ ନୀଳ ରଙ୍ଗର ବସ୍ତ୍ର ଧାରଣ ପୂର୍ବକ ମା କାଳୀଙ୍କର ପୂଜାର୍ଚ୍ଚନା କରନ୍ତୁ। ନୀଳ ରଙ୍ଗର ପୁଷ୍ପ, ଅପରାଜିତା ସହ ଦୁର୍ବା, ଫଳ, ମିଷ୍ଟାନ୍ନ ଅର୍ପଣ ସହ ଓମ୍ ଶିବାୟୈ ନମଃ ଜପ କରନ୍ତୁ। କୁମ୍ଭ ରାଶି, କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁବୃଦ୍ଧି, ବୃଥା ଭ୍ରମଣ, ଅର୍ଥହାନି ସମ୍ଭାବନା ରହିଛି। ଏସବୁ ପ୍ରତିକୂଳ ସ୍ଥିତିରୁ ମୁକ୍ତି ସହିତ ଶୁଭଫଳ ବୃଦ୍ଧି ଲାଗି ପୂଜା କରନ୍ତୁ ମାଙ୍କର ସିଦ୍ଧିଦାତ୍ରୀ ରୂପକୁ। ସିଦ୍ଧିଦାତ୍ରୀକୁ ବିଭିନ୍ନ ରଙ୍ଗର ଫୁଲ, ଫଳ, ତିଳ, ମିଷ୍ଟାନ୍ନରେ ପୂଜା କଲେ ମା ସନ୍ତୁଷ୍ଟ ହେବେ। ଓମ୍ ଚାମୁଣ୍ଡାୟୈ ନମଃ ଜପ କରିବେ। ମୀନ ରାଶି, ଏହି ରାଶିର ବ୍ୟକ୍ତିମାନଙ୍କର ଶତ୍ରୁନାଶ, ସୁଖ ସନ୍ତୋଷ, ନୂତନ କାର୍ଯ୍ୟ ଆରମ୍ଭ ହୋଇପାରେ। ଶୁଭାଶୁଭ ବୃଦ୍ଧି ଲାଗି ହାଲକା ହଳଦିଆ, ମାଟିଆ ରଙ୍ଗ ବି ହୋଇପାରେ। ରଙ୍ଗର ବସ୍ତ୍ର ଧାରଣ କରି ମାଙ୍କର ସ୍କନ୍ଦମାତା ରୂପକୁ ପୂଜା କରିବେ। ମାଙ୍କଠାରେ ହଳଦିଆ ରଙ୍ଗର ପୁଷ୍ପ, ଚନ୍ଦନ, ଫଳ, ବସ୍ତ୍ର, ମିଷ୍ଟାନ୍ନ ଅର୍ପଣ ପୂର୍ବକ ମା ତାରିଣୀ ନମଃ ଜପ କରନ୍ତୁ। ମୋର ଏହି ଭିଡ଼ିଓରୁ ଯଦି କିଛି ଜାଣିବାକୁ ପାଇଲେ ତେବେ ଗୋଟିଏ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ସେୟାର କରି ଅନ୍ୟମାନଙ୍କୁ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।